ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ବହୁତ ମଜା ଲାଗିବ, କାହିଁକିନା ନଟିଆ ହେଇଛି ପୁରା ପକ୍ଷୀ, ପୁରା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଏବେ ଗେଣ୍ଡୁ ଆସି ନଟିଆ ଘରକୁ, କାହିଁକିନା ସ୍କୁଲ ନେବା ପାଇଁ। ଦେଖିଲା ବେଳକୁ, ଛାଇକି ଦେଖିଲା ବେଳକୁ କ'ଣ ଗୋଟେ ନୂଆ ପକ୍ଷୀ ହେଇଛି। ଗେଣ୍ଡୁ କହିଲା, "ଆରେ ହେ, ଏଇଟା ତ ଗରୁଡ଼ ପକ୍ଷୀ ଆମ ଗାଁକୁ ପହଞ୍ଚିଛି। ଏ କ'ଣ ହବ ଦେଖିବା ଚାଲନ୍ତୁ।" ଆଚ୍ଛା।
ଆଲେ କେତେ ବାଲା ପକ୍ଷୀ ତ ହେଇତିକିଲେ ଗାଁକୁ ବୋଧେ ଥାଗୁନା ପଲା ପଲେଇ ଆସୁଛନ୍ତି ନା କଣ?
ଓହୋ।
ଆରେ ନାଇଁ ରେ, ଉପରକୁ ଦେଖେ।
ନଟିଆ କହୁଛି, ଏ ଗେଣ୍ଡୁ, ଉପରେ ଦେଖ, ମୁଁ ପକ୍ଷୀ ଉପରେ ତତେ ନେଇକି ଯିବି, ଚାଲେ ସ୍କୁଲକୁ।
ଆଲେ ମତେ ଡର ଲାଗୁଛି ଲତିଆ।
କାହିଁ ଡରୁଛୁ?
ଏ ଲତିଆ, ମତେ ତଳକୁ ଓହ୍ଲେଇ ଚାଲେ।
ସେଠି ନଟିଆ ବହୁତ ଖୁସି ହେଇଗଲା। ଚାଲନ୍ତୁ, ନଟିଆ ଉଡ଼ି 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 ଯାଇକି ସ୍କୁଲରେ ନେଇ ଛାଡ଼ିଦେବ।
ଆଲେ ମତେ ଡର ଲାଗୁଛି।
ତୁ ତ ଛେରୁଆଟେ, ସ୍କୁଲଟେ ଛାଡ଼ିଦେବି ତତେ, ଚାଲ ମୋ ସାଙ୍ଗରେ।
କାହିଁକିନା ଗେଣ୍ଡୁ କହୁଛି, ମତେ ପକେଇଦେ ନା, କାହିଁକିନା ପକେଇଦେଲେ ମୁଁ ଫୁ ହେଇଯିବି। ସେଥିପାଇଁ ନଟିଆ କହିଲା, ନାଇଁ, ଚିନ୍ତା କର, ମୁଁ ଉଡ଼ି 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 ତତେ ସ୍କୁଲ ଛାଡ଼ିଦେବି। ସେଇଠୁ ନଟିଆ ଉଡ଼ି ଉଡ଼ି ଯିବା ଲାଗିଲା ସ୍କୁଲକୁ। ସେଠୁ ଗେଣ୍ଡୁ ନେଇ ଛାଡ଼ିଦେଲା। ସେଠୁ ଦେଖିଲା ପୂଜା ଦେଖିଲା, ପୂଜା ଦେଖି, ନଟିଆ ମତେ ନେଇକି ଯାଉନୁ, ମୁଁ ଟିକେ ବୁଲିକି ଆଇବି, କାହିଁକିନା ଖୋଲା ଆକାଶରେ ଉଡ଼ିବାକୁ ବହୁତ ମତେ ବହୁତ ମଜା ଲାଗିବ। ସେଠି ହଉ, ଠିକ୍ ଅଛି, ନଟିଆ କହିଲା। ଚାଲନ୍ତୁ ପାର୍ଟ 2 ଦେଖିବା ପାଇଁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।
ହଁ, ପୂଜା।